ବ୍ୟବସାୟୀଙ୍କ ହତ୍ୟାକାରୀକୁ ଗିରଫ କଲା ପୋଲିସ। ବାଲେଶ୍ୱରରେ ବ୍ୟବସାୟୀ ଶେଖ ଜସିମଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା। ଆଉ ଏବେ ତାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବିହାର ଔରଙ୍ଗାବାଦ ମୁଫାସିଲ ଥାନା ଅଞ୍ଚଳର ସଞ୍ଜୟ ସିଂ। ତାଙ୍କଠାରୁ ଗୋଟିଏ ବନ୍ଧୁକ ଓ 6 ଗୋଟି ଗୁଳି ଜବତ କରିଛି ପୋଲିସ। ତେବେ ଗତ ଜୁନରେ ବ୍ୟବସାୟୀ ଶେଖ ଜସିମ ବାଲେଶ୍ୱର ସୋମନାଥପୁରରେ ଥିବା ତାଙ୍କ ସୋ ମିଲ୍ରୁ ସମ୍ବଲପୁରରେ ଥିବା ନିଜ ଘରକୁ ଫେରୁଥିଲେ। ବଡ଼ଗାଁ ରେଳ ଷ୍ଟେସନ ଲେବୁଲ କ୍ରସିଂ ନିକଟରେ ଏକ ଧଳା କାରରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସିଂ ଓ ଅନ୍ୟ ଅଭିଯୁକ୍ତ ଆସି 4 ରାଉଣ୍ଡ ଜସିମଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେ 2006 ଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅପରାଧ ସହିତ ଜଡ଼ିତ ରହିଥିଲେ। ଏନେଇ ବାଲେଶ୍ୱର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ସତ୍ୟଜିତ ନାୟକ ଏବଂ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଜାଣିଥିବେ, ଇଣ୍ଡଷ୍ଟ୍ରିଆଲ ପିଏସ୍ ଏରିଆ କେସେସରେ ଗୋଟେ 4 ଜୁନରେ ଆମର ଗୋଟେ ମର୍ଡର କେସ୍ ହେଇଥିଲା, ଯେଉଁଥିରେ କି ଏସ୍ କେ ଜସିମଙ୍କର ମର୍ଡର ହେଇଯାଇଥିଲା। ତାର ମେନ୍ ଆକ୍ୟୁଜ୍ ଯିଏ ଅଛି ସଞ୍ଜୟ ସିଂ, ତାକୁ ଆଜି ବାଲେଶ୍ୱର ପୁଲିସ ତାକୁ ଆରେଷ୍ଟ କରିଛି। ତାର ନାଁରେ ମର୍ଡର କେସ୍ ଅଛି, ଡକାୟତି କେସ୍ ଅଛି, ରୋବରି କେସ୍ ଅଛି, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି ଏବଂ ପାଖାପାଖି 40 ଲାକ୍ସ ରୁପିଜର ଡକାୟତି କେସ୍ ମଧ୍ୟ ଡିଫରେଣ୍ଟ ଏରିଆରେ, ଭଦ୍ରକ, ବାଲେଶ୍ୱର। ସେ ବେସିକାଲି ହେଉଛି ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ ଥିଲା। ତ ତାକୁ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ଏବଂ ତା ସହିତ ଆମର ଗୋଟେ ପିସ୍ତଲ ଅର୍ 6 ରାଉଣ୍ଡ ଆମ୍ୟୁନିସନ୍ସ ମଧ୍ୟ ଆମର ସିଜ୍ ହେଇଛି।
ବାଲେଶ୍ୱର ଏଇ ଆମେ ଇଣ୍ଡଷ୍ଟ୍ରିଆଲ PSR ଯେ କହିଲେ, ତା ଛଡ଼ା ଆଉ ଚାର କେସ୍ରେ ତାଙ୍କର ସମ୍ପୃକ୍ତି ଏବେ ସୁଦ୍ଧା କନଫର୍ମ ହେଇଛି। ବାଲେଶ୍ୱର LIC officer ଗୋଟେ ଡକାୟତି ହେଇଥିଲା 2007 ମସିହାରେ। ବାଲେଶ୍ୱର LIC office 2006 ମସିହାରେ, ଆଉ ଗୋଟେ ଭଦ୍ରକ LIC office 2007 ମସିହାରେ ହେଇଥିଲା। ତାପରେ ଆମର ଖଣ୍ଟାପଡ଼ାରେ ଗୋଟେ 392 କେସ୍ ହେଇଥିଲା 2005 ମସିହାରେ। ବାଲେଶ୍ୱର ଟାଉନ୍ PSରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏଇ ସମ୍ପୃକ୍ତି ଥିଲା। ତ ଏବେ ସୁଦ୍ଧା ପାଞ୍ଚଟା କେସ୍ରେ, ପାଞ୍ଚଟା ହିନିୟସ୍ କ୍ରାଇମ୍ କେସ୍ରେ ତାଙ୍କର ସମ୍ପୃକ୍ତି କନଫର୍ମ ହେଇଛି। ଆଉର ବି ଆମେ ସନ୍ଦେହ କରୁଛୁ, ଆମର ତଦନ୍ତ ଚାଲୁଛି କି ତାଙ୍କର ଇନଭଲଭମେଣ୍ଟ ବହୁତ ଗୁଡ଼ାଏ ଇଣ୍ଟରଷ୍ଟେଟ୍ କ୍ରାଇମ୍, ଅଲଗା ଅଲଗା ଷ୍ଟେଟ୍ର ବି କ୍ରାଇମ୍ରେ ଇନଭଲଭମେଣ୍ଟ ହେଇପାରେ। ଆଉର ଯେ 302 ଯେ ମର୍ଡର କେସ୍ ହେଇଥିଲା ଇଣ୍ଡଷ୍ଟ୍ରିଆଲ ଏରିଆ PSରେ, ଏଇ ସଞ୍ଜୟ ସିଂ ସାଙ୍ଗେ, ସଞ୍ଜୟ ସିଂ ଆଲିଆଜ ସୁବୋଧ ଗିରି ସାଙ୍ଗେ ଆର୍ ଗୋଟେ ଆସୋସିଏଟ୍ ଥିଲା, ତାକର ୱେର୍ ଆବାଉଟ୍ସ ଆମେ ତଦନ୍ତ କରୁଛୁ। ସେ ବି ବହୁତ ଶୀଘ୍ର ଧରାଯିବେ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।